ନମସ୍କାର, ଓଡ଼ିଆ ଅନନ୍ୟା ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ। ନୟାଗଡ଼ ଜିଲ୍ଲାର ଗୋପାଳ ପ୍ରସାଦ ବହୁତ ବଢ଼ିଆ ଜାଗାଟିଏ, ରାଧାକୃଷ୍ଣ ମନ୍ଦିର ଆଉ ବହୁତ ବଢ଼ିଆ ଜାଗାଟିଏ। ଚାଲନ୍ତୁ ଯିବା, ବୁଲିବା, ଠାକୁରଙ୍କର ଦର୍ଶନ କରିବା, ଯେଉଁ ରାଧା ମାଆଙ୍କର ଦର୍ଶନ କରିବା, ବୁଲିକି ଆସିବା, ଦେଖିବା ପରିବେଶଟା କେମିତି ଅଛି। ଆଉ ବହୁତ ବଢ଼ିଆ ପରିବେଶ ବୋଲି କହୁଛନ୍ତି। ବହୁତ ବୁଲିବା ପାଇଁ ବହୁତ ଆନନ୍ଦ ଲାଗୁଛି। ଆଉ ମନ୍ଦିରର ଦର୍ଶନ କରିବା, ବୁଲିବା, ଆସିବା, ଦେଖିବା ଜାଗାଟା କେମିତି ଅଛି। ଆଉ ଚାଲନ୍ତୁ ଯିବା, ବୁଲିବା, ପ୍ରଭୁଙ୍କ ଦର୍ଶନ କରିବା, ଆସିବା। ଗୋପାଳ ପ୍ରସାଦରେ ମୁଁ ଆସିକି ପହଞ୍ଚିଗଲିଣି। ଚାଲନ୍ତୁ ଦେଖିବା ଜାଗାର ପରିବେଶ। ଦେଖନ୍ତୁ କେତେ ପରିବେଶ କେତେ ସୁନ୍ଦର ଲାଗୁଛି। ଆଗକୁ ଆଗକୁ ଯିବା। ଦେଖନ୍ତୁ, ଭୋଜି ଭାତର ବି ଏଠି ହେଇପାରୁଛି। ବହୁତ ସୁନ୍ଦର ଜାଗାଟିଏ। ଆଉ ଦେଖନ୍ତୁ, ବହୁତ ଗହଳି ବି ବାହାଘର ଟାଇମ୍ରେ ହେଉଛି। ବାହାଘର ଏଠି ହେଇପାରୁଛି, ଭୋଜି ଭାତ ବି ଏଠି ହେଇପାରୁଛି। ପିକନିକ୍ ସ୍ପଟ୍ଟା ଏଇଟା ବହୁତ ବଢ଼ିଆ। ରାଧାକୃଷ୍ଣ ମନ୍ଦିର ଦେଖନ୍ତୁ, ବ୍ୟାନର ପୋଷ୍ଟରଟେ ଲଗା ହେଇଛି। ଦେଖନ୍ତୁ, ଗୋପାଳ ପ୍ରସାଦ। ଦେଖିବା ମନ୍ଦିର ବି ଯିବା, ଆଗକୁ ଆଗକୁ ଯିବା, ଆଗକୁ ଆଗକୁ ଯିବା, ଦେଖିବା ମନ୍ଦିର ଯିବା, ପ୍ରଭୁଙ୍କର ଦର୍ଶନ କରିବା। କେତେ ବହୁତ ବଢ଼ିଆ ସୁନ୍ଦର ଜାଗାଟିଏ। ଆପଣମାନେ ଆସନ୍ତୁ ବୁଲାବୁଲି କରିବା ପାଇଁ, ଭୋଜି ଭାତ କରିବା ପାଇଁ, ବୁଲାବୁଲି କରିକି ଆପଣମାନେ ଯାଆନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ। ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜାଗା ଦେଖାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ। ଏଇଟା ନୟାଗଡ଼ ଜିଲ୍ଲାର ଗୋପାଳ ପ୍ରସାଦ, ନୟାଗଡ଼ ଜିଲ୍ଲା। ବହୁତ ବଢ଼ିଆ ଜାଗାଟିଏ, ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ମନ୍ଦିରଟା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର, ପ୍ରଭୁଙ୍କର ମନ୍ଦିର। ପରିବେଶ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗୁଛି ପରିବେଶଟା। ଆଜି ଗିରି ଗୋବର୍ଦ୍ଧନ ପୂଜା ହେଉଛି। ଏଇଟା ବହୁତ ବଡ଼ ଫଙ୍କସନ୍ ହେଉଛି। ବହୁତ ଲୋକ ବହୁତ ଜାଗାରେ ଆସୁଛନ୍ତି, ବହୁତ ଭିଡ଼ ହେଉଛି। ଆଉ ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟିଏ। ଆଗକୁ ଆଗକୁ ଯାଉଛି। ଦେଖନ୍ତୁ, ବହୁତ ଭକ୍ତ ବହୁତ ଜାଗାରୁ ଆସୁଛନ୍ତି ଏ ଜାଗାକୁ ବୁଲିବା ପାଇଁ। ତ ବହୁତ ସୁନ୍ଦର ଜାଗାଟିଏ ଦେଖନ୍ତୁ। ତ ଦିନ ବେଳେ ଆପଣଙ୍କୁ ଦେଖେଇଛି, କେତେବେଳେ ରାତିରେ ବି ଆସିଲେ ଜାଗାର ନକ୍ସା ହିଁ ଦେଖେଇବି ଆପଣମାନଙ୍କୁ। ବହୁତ ସୁନ୍ଦର ଜାଗାଟିଏ ଦେଖନ୍ତୁ। ଆପଣମାନେ ଆସନ୍ତୁ, ବୁଲିକି ଯିବେ। ଏଠି ବାହାଘର, ବିବାହ, ବ୍ରତ ସବୁକିଛି ହେଇପାରୁଛି। ବହୁତ ସୁନ୍ଦର ଜାଗାଟିଏ। ମନ୍ଦିର ଦେଖନ୍ତୁ, ଦେଖନ୍ତୁ ପରିବେଶଟା କେତେ ବହୁତ ନିର୍ମଳ ଅଛି, କେତେ ନିର୍ମଳ ଅଛି ପରିବେଶଟା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ ଆସନ୍ତୁ ବୁଲାବୁଲି କରିବା ପାଇଁ ଏ ଜାଗାକୁ। ଗୋପାଳ ପ୍ରସାଦ, ନୟାଗଡ଼ ଡିଷ୍ଟ୍ରିକ୍ଟ, ବହୁତ ବଢ଼ିଆ ଜାଗାଟିଏ। ମନ୍ଦିରର ଏଇଟା ପ୍ରଥମ ଗେଟ୍, ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ କେତେ ପରିବେଶ କେତେ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ଆପଣମାନେ ଆସନ୍ତୁ, ଆପଣଙ୍କ ପରିବାର ଧରିକି ବି ଆସନ୍ତୁ। ବହୁତ ବଢ଼ିଆ ଜାଗାଟିଏ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ପରିବେଶଟା, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଦେଖିବା। ଆଜ୍ଞା ଦେଖନ୍ତୁ, ପହଡ଼ ଖୋଲିଲାଣି। ବହୁତ ଅପେକ୍ଷା କଲା ପରେ ଆଜି ପୂଜାରୀ ଭାଇନା ଆସିଲେ। ଆଉ ଦେଖନ୍ତୁ ପ୍ରଭୁଙ୍କର ଦର୍ଶନ। ଦେଖନ୍ତୁ, ପୂଜାରୀ ମହୋଦୟ ଅଛନ୍ତି। ଆଜ୍ଞା ପ୍ରଣାମ ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶଟିଏ। ପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ଅବତାର ହେଇଥିଲେ ଯେଉଁ ପ୍ରଭୁ, ତାଙ୍କର ସବୁ ଚିତ୍ର ଅଙ୍କନ କରାଯାଇଛି। ଆପଣମାନେ ଆସନ୍ତୁ, ପରିବାର ଧରିକି ଆସନ୍ତୁ, ବହୁତ ବୁଲିବେ ପିକନିକ୍ ସ୍ପଟ୍ଟା। ତ ଗରୁଡ଼ ମହାରାଜ ବି ଅଛନ୍ତି, ଦର୍ଶନ କରନ୍ତୁ। ବାହାର ଦୃଶ୍ୟଟା ଦେଖନ୍ତୁ, ବହୁତ ଆନନ୍ଦିତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ ଏ ଜାଗାକୁ, ଭୋଜି ଭାତ କରିବେ ଆଉ ପରିବାର ଧରିକି ଆସନ୍ତୁ, ବୁଲି ପାରିବେ। ବହୁତ ସୁବିଧା ଅଛି, ପାଣିର ସୁବିଧା ଅଛି ଆଉ ଭୋଜି ଭାତ କରିବା ପାଇଁ ବହୁତ ବାହାରେ ବି ସୁବିଧା ଅଛି। ଏଠି ବି ପ୍ରସାଦ ସେବନ ହେଇପାରୁଛି। ବହୁତ ସୁବିଧା ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗାଟା। ବାହାର ପଟକୁ ଯିବା ଆଜ୍ଞା। ବାହାର ପଟର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଦେଖନ୍ତୁ, ମାଙ୍କର, ଲକ୍ଷ୍ମୀ ନାରାୟଣଙ୍କର ଦେଖନ୍ତୁ ମୂର୍ତ୍ତି ତିଆରି ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ପ୍ରଭୁ ମାତା। ପ୍ରଭୁ, ଆପଣ ଚରଣ ବିନ୍ଦୁରେ କୋଟି କୋଟି ପ୍ରଣାମ। ଦେଖନ୍ତୁ ପ୍ରଭୁଙ୍କର ସୁନ୍ଦର କାରୁକାର୍ଯ୍ୟ, ବହୁତ କାରୁକାର୍ଯ୍ୟ ଭିତରେ ସୁନ୍ଦର ମୂର୍ତ୍ତି ତିଆରି ହେଇଛନ୍ତି। ଦେଖନ୍ତୁ ପ୍ରଭୁଙ୍କର ଶ୍ରୀକୃଷ୍ଣ ମା ରାଧା ଅଛନ୍ତି, ସଖୀ ଦୁଇ ଜଣ ବି ଅଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ଏଠି ଛୋଟ ପିଲା ଖେଳିବା ପାଇଁ ବହୁତ ସୁବିଧା କରାଯାଇଛି। ଦୋଳିର ସୁବିଧା ଅଛି, ପିଲା ଖେଳିବେ। ଆଉ ଦେଖନ୍ତୁ, ଖେଳିବା ପାଇଁ ଛୋଟ ପିଲାଙ୍କ ପାଇଁ ବହୁତ ପ୍ରକାର ସୁବିଧା ଆୟୋଜନ ବହୁତ କରାଯାଇଛି, ବହୁତ ସୁବିଧା କରାଯାଇଛି। ଦେଖନ୍ତୁ, ଆରାମରେ ଛୋଟ ପିଲା ଆସିଲେ ଖେଳିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସବୁ ତିଆରି କରାଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ପିଲାମାନେ ଖେଳିବା ପାଇଁ ଦୋଳି ବି ଅଛି। ଦେଖନ୍ତୁ ଦୋଳି, ବହୁତ ପ୍ରକାର ସୁବିଧା ଅଛି ଏଠି। ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ଦୋଳି ବି କରାଯାଇଛି, ଘୁଷୁଡ଼ିକି ଖେଳିବେ ତାଙ୍କ ପାଇଁ ବି ସୁବିଧା କରାଯାଇଛି। ଦେଖନ୍ତୁ, ବହୁତ ପ୍ରକାର ସୁବିଧା ଅଛି ଏ ଜାଗାରେ। ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ, ବୁଲାବୁଲି କରିକି ଯିବେ, ଭୋଜିଭାତ କରିବେ। ଦେଖନ୍ତୁ, ହରିଣଟି ବି ତିଆରି ହେଇଛି ଆଉ ବାଘ ହରିଣ। ଦେଖନ୍ତୁ, ବହୁତ ପାହାଡ଼ ଉପରେ ବହୁତ ତିଆରି ହେଇଛି ମୂର୍ତ୍ତି। ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଦେଖିବେ, ବୁଲାବୁଲି କରିବେ, ଯିବେ। ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ, ଏଇଟା ପୁରୁଣା ମନ୍ଦିର ପ୍ରଭୁଙ୍କର। ଯିବା, ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟିଏ। ଏଟା ପ୍ରଭୁଙ୍କର ପୁରୁଣା ଜାଗା, ପ୍ରଭୁ ଏଠି ଥିଲେ। ସେଟା ନୂଆ ମନ୍ଦିର, ଏଇଟା ପୁରୁଣା ଏଠି ବାବା ରହୁଛନ୍ତି, ସାଧୁ ଜଣେ ରହୁଛନ୍ତି, କିନ୍ତୁ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ଥିଲେ ତାଙ୍କ ସହିତ ମିଶିଥାନ୍ତେ, କେଇ ପଦ କଥା ହେଇଥାନ୍ତେ।